ସେପ୍ଟେମ୍ବରରେ ବସିପାରେ ବିଧାନସଭାର ମୌସୁମୀ ଅଧିବେଶନ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଲୋକସଭା ନିଷ୍ପତ୍ତି ପରେ ନିଷ୍ପତ୍ତି ନିଆଯିବ। ବିଧାନସଭାର ଅଧିବେଶନ ଲୋକସଭା ଭବନ ନହେଲେ ବିଧାନସଭାରେ ବସିପାରେ। ବିଧାନସଭା ହେଲେ ଅନେକ କିଛି କଟକଣା ରହିବ। 3 ମିଟର ଦୂରରେ ବସିବେ ବିଧାୟକ। ଆବଶ୍ୟକ ପଡ଼ିଲେ ପ୍ରେସ୍ ଗ୍ୟାଲେରୀ, ଦର୍ଶକ ଗ୍ୟାଲେରୀରେ ବସିବେ ବିଧାୟକ। କିନ୍ତୁ କିଛି ସବିଶେଷ ନିଷ୍ପତ୍ତି ହୋଇନି। ଆର ମାସରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି।
ଗତ ମାର୍ଚ୍ଚ 30 ତାରିଖରେ ବିଧାନସଭା ବସିଥିଲା। ବିଧାନସଭା ଆଇନ ଅନୁସାରେ 6 ମାସ ଭିତରେ, 6 ମାସ ପରେ ବସିବା କଥା। ତ ନ୍ୟାଚୁରାଲି ସେପ୍ଟେମ୍ବର ମାସ ଭିତରେ ବସିବା କଥା। ସେଇ ଅନୁସାରେ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ମୁଁ ମାନ୍ୟବର ଲୋକସଭା ବାଚସ୍ପତିଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କରିଛି। ଲୋକସଭାରେ ବୈଠକ କେମିତି ବସୁଛି, କୋଉ ପ୍ରୋସେସରେ ବସୁଛି, ସେଇ ବିଷୟରେ ଜାଣିବା ପାଇଁ ତାଙ୍କର ସଚିବ, ଲୋକସଭା ସଚିବ ଏବଂ ରାଜ୍ୟସଭା ସଚିବ ସହିତ ମଧ୍ୟ କଥାବାର୍ତ୍ତା କରିଛି। ଗାଇଡଲାଇନ ହେଲା ଯେ ଗୋଟିଏ ବିଧାୟକଙ୍କ ଠାରୁ ଅନ୍ୟ ଗୋଟିଏ ବିଧାୟକ ମିନିମମ୍ 3 ମିଟର ଡିଷ୍ଟାନ୍ସରେ ବସିବ। ସୋ 3 ମିଟର ଡିଷ୍ଟାନ୍ସ ହେଲା ବେଳେ ବିଧାନସଭା ଭିତରେ ଜାଗା ହେବ ନାହିଁ। ତେଣୁ ତାର ଅଲ୍ଟରନେଟିଭ ଲୋକସଭା ମଧ୍ୟ ସେ ଅସୁବିଧା ଭୋଗୁଥିବା ତୁ କଣ କରୁଛି, ସେଇ କଥା ସେ ଆମକୁ ଜଣେଇବେ ଏବଂ ଅନ୍ୟାନ୍ୟ ବିଧାନସଭାର ବାଚସ୍ପତି ମାନଙ୍କ ସହିତ ମୁଁ କଥାବାର୍ତ୍ତା କରିଛି, ସେମାନେ ମଧ୍ୟ ଜଣେଇବେ। ସେ ସବୁ ଜାଣିଲା ପରେ ଆମେ ଆମର ରାଜ୍ୟପାଳ ମାନ୍ୟବର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ସହିତ କଥାବାର୍ତ୍ତା କରି ତାର ବନ୍ଦୋବସ୍ତ କରିବୁ। ଆମକୁ ଜାଗା ଆରେଞ୍ଜମେଣ୍ଟ କରିବା କଥା, କୋଉଠି ବସିବେ, କଣ ବସିବେ, ତାକୁ ତ ଏବେଠୁ କହିହବନି। କିନ୍ତୁ ମୁଁ ଶୁଣୁଛି ଲୋକସଭାରେ ପ୍ରେସ୍ ଗ୍ୟାଲେରୀ ଆଉ ଅଡିଏନ୍ସ ଗ୍ୟାଲେରୀକୁ ସେମାନେ ୟୁଟିଲାଇଜ କରିକିରି 3 ମିଟର ଡିଷ୍ଟାନ୍ସରେ ବସିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଦେ have not finalise. ସେମାନେ ଯଦି ଫାଇନାଲାଇଜ କରିବେ, ଆମର ମଧ୍ୟ ଯଦି ଆବଶ୍ୟକତା ପଡ଼ିଲେ ସେମିତି କରାଯିବ, ନଚେତ୍ ଆମେ ଆମର ଗୋଟିଏ ହଲ୍ ଅଛି ଲୋକସଭା ଭବନ, ସେଠି ଆମେ କରିପାରିବୁ।